ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ପାୱାରଫୁଲ ମାନିଫେଷ୍ଟେସନ ଟେକ୍ନିକ ବିଷୟରେ କହିବି, ଯେଉଁ ଟେକ୍ନିକ ଆପଣ ୟୁଜ୍ କଲେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେଇପାରିବ। ଏଇଟା ବହୁତ ସହଜ ନା ଏଥିରେ ଆପଣଙ୍କୁ କିଛି ଲେଖିବାକୁ ପଡିବ, ନା ଆପଣଙ୍କୁ ଏଥିରେ କିଛି କହିବାକୁ ପଡିବ, କେବଳ ମନ ଭିତରେ କହିବାକୁ ପଡିବ ଏବଂ ଏଇ ଟେକ୍ନିକକୁ କେବଳ 5 ମିନିଟରେ ଆପଣ କରିପାରିବେ। ତା ପୂର୍ବରୁ କିଛି କଥା ଶୁଣି ନିଅନ୍ତୁ। ଆପଣଙ୍କୁ ବହୁତ ଥର କହିଛି, ଆପଣ ଯେଉଁ ବି ଟେକ୍ନିକ ୟୁଜ କରନ୍ତୁ, ଆପଣ ସକାଳେ ମେଡିଟେସନ କଲେ, ଆଫର୍ମେସନ କଲେ, ୱାଟର ଟେକ୍ନିକ କରନ୍ତୁ କିମ୍ବା 3 6 9 ହଉ କି ଯାହା ବି ଟେକ୍ନିକ ହଉ ଆପଣ ୟୁଜ କରୁଛନ୍ତି, ସେ ସକାଳ ବେଳାଟା ଆପଣଙ୍କ ଭାଇବ୍ରେସନ ପୁରା ଉଚ୍ଚରେ ରହୁଛି, କିନ୍ତୁ ଦିନ ସାରା ଆପଣ କଣ କରୁଛନ୍ତି, ସେ ଦିନ ସାରାର ପ୍ରଭାବ ବି ଆପଣଙ୍କ ସ୍ୱପ୍ନ ଉପରେ ପଡିବ, ଆପଣଙ୍କର ମାନେ ଇଚ୍ଛାକୁ ପାଇବା ଉପରେ ପଡିବ। ଆପଣ ଯଦି କେବଳ ସକାଳେ ଟେକ୍ନିକ ୟୁଜ କରୁଛନ୍ତି, ଦିନ ସାରା ଆପଣଙ୍କ ଭାଇବ୍ରେସନକୁ ଲୋ ରଖନ୍ତି, ଅନ୍ୟ ପ୍ରତି ହିଂସା, କାହାକୁ ରାଗିକି ଗାଳି ଗୁରଜ କରିବା, କାହା ପାଇଁ ମନରେ ଖରାପ ଚିନ୍ତା ଆଣିବା, ଅନ୍ୟମାନଙ୍କ ପ୍ରତି ନେଗେଟିଭ ଭାବନା ଆଣିବା, ଯଦି କିଏ କିଛି ନୂଆ ଜିନିଷ କରୁଛି କି କିଛି ଜିନିଷ ସେ ପାଇଛି କି ନୂଆ କାର ହଉ କି ନୂଆ ଘର ହଉ କି ସେ ତା ଲାଇଫରେ କିଛି ପାଇଲା, ତାକୁ ଦେଖି ଈର୍ଷା ଲାଭ କରିବା, କିମ୍ବା କିଏ ଅଧିକ ପଇସା ଇନକମ କରୁଛି, ସେଥିରେ ଆପଣଙ୍କର ଭାଇବ୍ରେସନ ଲୋ ହବ। ଯଦି ଆପଣଙ୍କ ମାଇଣ୍ଡକୁ ନେଗେଟିଭ ଥଟ୍ ଆସିବ, ତାହେଲେ ଆପଣ କିଛି କରିପାରିବେନି। କାହିଁକିନା ଯେତେବେଳେ ଆପଣ ଟେକ୍ନିକ ୟୁଜ କରୁଥିବେ, ୟୁନିଭର୍ସ ଆପଣଙ୍କର ପରୀକ୍ଷା ନିଏ। ସେ ଆପଣଙ୍କୁ ବହୁତ ସିଚୁଏସନ ଦବ, ଏମିତି ସିଚୁଏସନ ଦେବ ଯେମିତିକି ଆପଣଙ୍କର ରାଗ ଉତ୍ପନ୍ନ ହବାକୁ ଲାଗୁଥିବ। କିନ୍ତୁ ସେଇ ଟାଇମରେ ଯଦି ଆପଣ ନିଜେ ବୁଝିପାରିବେ ଯେ ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କ ହୃଦୟରେ ଭଗବାନ ବାସ କରନ୍ତି, ଯଦି ଆମେ ଅନ୍ୟ ପ୍ରତି ନେଗେଟିଭ ଭାବନା ଆଣିବା, ତାହେଲେ ଆମେ ଆମ ନିଜର ହିଁ ନେଗେଟିଭ କରିବା ଏବଂ ଆମେ ଆମର ପ୍ରତ୍ୟେକ ସ୍ୱପ୍ନକୁ ପାଇବାରେ ଗୋଟେ ବ୍ଲକ ସ୍ଥାପନ କରିଦେବା। ଏଥିପାଇଁ ୟୁନିଭର୍ସ ଆପଣଙ୍କର ପରୀକ୍ଷା ନିଏ। ବହୁତ ଲୋକ କହନ୍ତି ମତେ ଯେ ଆମ ମ୍ୟାନିଫେଷ୍ଟେସନ ଟେକ୍ନିକ କାମ କରୁନି କି ଆମେ ଯାହା ମ୍ୟାନିଫେଷ୍ଟ କରୁଛୁ ଆମର ସେଟା ହଉନି। ସେଥିରେ କେବଳ ଆପଣମାନଙ୍କର ଭୁଲ ଅଛି। ହଁ, ଆପଣମାନେ ଠିକ ଶୁଣିଲେ, ଆପଣ ହିଁ ସେଥିରେ ଭୁଲ କରୁଛନ୍ତି। ହୁଏତ ଆପଣଙ୍କର କିଛି ନେଗେଟିଭ ଫିଲିଙ୍ଗସ ଆସିଥାଇପାରେ। ମନେକର ଆପଣ କିଛି ଜିନିଷ ଚାହୁଁଛନ୍ତି ପାଇବା ପାଇଁ, କିନ୍ତୁ ମାଇଣ୍ଡ ଥଟ୍ ଆସିବ, ମୁଁ ଏଇଟା ପାଇପାରିବି? ଯଦି ନ ପାଇଲି, କାଳେ ଯଦି ମୁଁ ଏ ଏକ୍ଜାମ ପାସ୍ ନ କରିବି। ଏଇ ଯୋଉ ନେଗେଟିଭ ଭାବନା ଆପଣଙ୍କ ପାଖକୁ ଆସୁଛି, ଏଇଟା ହିଁ ଆପଣଙ୍କ ପ୍ରତ୍ୟେକ ସ୍ୱପ୍ନକୁ ବ୍ଲକ୍ କରିଦଉଛି। ପ୍ରଥମେ ଯାହା ବି ଆପଣ ଟେକ୍ନିକ ୟୁଜ କରିବେ, ତାଠୁ ପ୍ରଥମ ପୂର୍ବରୁ ଆସିବ ଏଇ ବିଶ୍ୱାସ। ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିବେ ଭଗବାନଙ୍କ ଉପରେ, ଭଗବାନ କେବେ ବି ନିରାଶ କରିବନି। ଟାଇମ ଲାଗିବ, ପ୍ରତ୍ୟେକ ସ୍ୱପ୍ନ ପାଇଁ ଟାଇମ ଲାଗିବ, ଆପଣଙ୍କୁ ଧୈର୍ଯ୍ୟ ଧରି କରିବାକୁ ପଡିବ। ୟୁନିଭର୍ସ ଠିକ ଟାଇମରେ ଆପଣଙ୍କୁ ଠିକ ଜିନିଷ ଦବ। ଖାଲି ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ ଜିନିଷ ପାଇପାରିବେ। ସମସ୍ତଙ୍କ ପ୍ରତି ସମାନ ଭାବନା ରଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସବୁବେଳେ ଅନ୍ୟମାନଙ୍କୁ ଦବା ପାଇଁ ଭାବନ୍ତୁ। ଯେତେବେଳେ ଆପଣଙ୍କୁ ମାନେ ଆପଣ ଜଣକୁ କିଛି ଦେଲେ, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭଗବାନ ତା ଦ୍ୱିଗୁଣା ଆପଣଙ୍କୁ ଫେରେଇବ। ଯାହାବି ଆପଣ ଗୋଟେ ମାସରେ ଇନକମ କରୁଛନ୍ତି, ସେଥିରୁ 10% ହଉ କିମ୍ବା ଯାହା ବି ହଉ, ଆପଣ ଚାହିଁଲେ 10 ଟଙ୍କା ବି ଖୁସିରେ ଅନ୍ୟକୁ ଦିଅନ୍ତୁ, ଦାନ ଦିଅନ୍ତୁ। ଯୋଉମାନେ ଗରିବ ବ୍ୟକ୍ତି କିମ୍ବା ଗୋଟେ ଛୋଟ ଛୁଆ, କାହାକୁ କିଛି ଦବାକୁ ଖୁସିରେ ଦିଅନ୍ତୁ, ଦେଖିବେ ତା ଫଳ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଦବ, ମାନେ ହଜାର ହଜାର ଗୁଣା ଦବ। ଯଦି ଆପଣଙ୍କ ସାଙ୍ଗରେ କିଏ କିଛି ଖରାପ ବ୍ୟବହାର କରୁଛି, ଆପଣଙ୍କୁ ଗାଳି ଗଲଜ କରୁଛନ୍ତି, କିମ୍ବା ଯାହାବି ଆପଣଙ୍କ ଆଖପାଖରେ ଯୋଉମାନେ ବି ସାମ୍ନା ବାଲା ନେଗେଟିଭ ଅଛି, ସେଠି ନିଜକୁ ସବୁବେଳେ ଶାନ୍ତ କରି ରଖନ୍ତୁ। ମନରେ ଭାବି ନିଅନ୍ତୁ, ମୁଁ କିଛି କରିଥିଲି, ସେଥିପାଇଁ ଭଗବାନ ମତେ ଶାସ୍ତି ଦଉଛନ୍ତି, ଭଗବାନ ମତେ ଆ ଜରିଆରେ ଶାସ୍ତି ଦଉଛନ୍ତି, ମୁଁ ମୋ ନିଜର କର୍ମଫଳ ଭୋଗୁଛି। ତେଣୁ ମୁଁ ଶାନ୍ତ ହେଇ ନୀରବ ହେଇ ଚୁପ୍ ରହିଯିବି, ଯାହା ଦ୍ଵାରା ମୋ କର୍ମ ଗୁଡାକ ସବୁ ସରିଯିବ, ମୋର ପାପ କର୍ମ ଗୁଡାକ ସବୁ ସରିଯିବ ଏବଂ ମୋ ପୁଣ୍ୟ କର୍ମ ଆରମ୍ଭ ହେଲା ପରେ ମୁଁ ଜଲ୍ଦି ସବୁ ଜିନିଷ ମ୍ୟାନିଫେଷ୍ଟ କରିପାରିବି। ସବୁବେଳେ ଏହା ଭାବନ୍ତୁ, ଭଗବାନ କେବେ ବି କାହାର କ୍ଷତି ଚାହାନ୍ତିନି। ସେ ଆମ ସମସ୍ତଙ୍କର ପରମ ପିତା। ସେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି, ସମସ୍ତଙ୍କୁ ସମାନ ଭାବରେ ଦିଅନ୍ତି। ଭାବନ୍ତୁ, ଯୋଉମାନେ ଭଗବାନଙ୍କୁ ମାନନ୍ତିନି, ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତିନି, କଣ ଭଗବାନ ତାଙ୍କୁ ସୂର୍ଯ୍ୟ କିରଣ ଦଉନାହାନ୍ତି? କଣ ଭଗବାନ ତାଙ୍କୁ ଅକ୍ସିଜେନ ଦଉନାହାନ୍ତି? ତାଙ୍କୁ ଖାଇବାକୁ ଦଉନାହାନ୍ତି? ସିଏ ତ ସମାନ ଭାବରେ ସମସ୍ତଙ୍କୁ ଦଉଛନ୍ତି, କିନ୍ତୁ ସେ ପରୀକ୍ଷା ନିଅନ୍ତି। ସେ ଆପଣଙ୍କୁ ଛାଡିଛନ୍ତି, ଏ ପୃଥିବୀକୁ ଛାଡିଛନ୍ତି ଆପଣଙ୍କର ପରୀକ୍ଷା ନେବା ପାଇଁ, ଆପଣଙ୍କର ମାନେ ଆତ୍ମାକୁ ଉଚ୍ଚ ସ୍ତରକୁ ନବା ପାଇଁ ଆପଣଙ୍କୁ ପଠେଇଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଭୁଲି ଯାଇଛନ୍ତି ଭଗବାନଙ୍କୁ କଣ ପ୍ରମିସ କରିଥିଲେ, କିନ୍ତୁ ଆସିକି ଏଠି କଣ କରୁଛନ୍ତି। ଲାଇଫକୁ ଏନ୍ଜୟ କରିବାର ମାନେ ନୁହେଁ ଯେ ଆମେ ଅନ୍ୟମାନଙ୍କ ପ୍ରତି ହିଂସା ଭାବନା ରଖିବା, ଅଲଗା କାମ କରିବା, କିଛି ଖରାପ କାମ କରିବା, ସେଗୁଡାକ ନୁହେଁ। ଭଗବାନଙ୍କୁ ଡାକିବା। ହଁ, ଲକ୍ଜରିୟସ୍ ଲାଇଫରେ ଆପଣ ରୁହନ୍ତୁ, କିଛି ଅସୁବିଧା ନାହିଁ, ଚାହିଁଲେ ରହିପାରିବେ, କିନ୍ତୁ ଆଧ୍ୟାତ୍ମିକ ଲାଇନରେ ବି ରହି ଆପଣ ଲକ୍ଜରିୟସ୍ ଲାଇଫ ରହିପାରିବେ। ସମସ୍ତଙ୍କୁ ଦବାକୁ ଚେଷ୍ଟା କରନ୍ତୁ, ନିଜେ ବି ଭଲରେ ରୁହନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସକୁ ଦବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ। ଯେତେବେଳେ ଆପଣଙ୍କର ବ୍ୟବହାର ଶୁଦ୍ଧ ହେଇଯିବ, ଦିନସାରା ଭଲ ଭାଇବ୍ରେସନ ରହିବ। କେବଳ ଆପଣ ଟେକ୍ନିକ ୟୁଜ କରୁଛନ୍ତି ଭାବିକି ସବୁ ମିଳିଯିବ, ସେଇଟା ନୁହଁ। ଲ ଅଫ ଆଟ୍ରାକ୍ସନ ରହୁଛି। ଆଟ୍ରାକ୍ସନ ଲାଷ୍ଟ ୱାର୍ଡ କଣ ରହୁଛି? ଆକ୍ସନ। ଆପଣଙ୍କୁ କାମ ବି କରିବାକୁ ପଡିବ। ଖାଲି ଲେଖିଦେବି, ନିଜ ଭାବନାକୁ ଠିକ କରିଦେବି, ବିଶ୍ୱାସ ରଖିଦେବି, ମତେ ସବୁ ମିଳିଯିବ, ସେଇଟା ନୁହେଁ। ଆପଣଙ୍କୁ ନିଜ ସ୍ୱପ୍ନ ପ୍ରତି ଆକ୍ସନ ନେବାକୁ ପଡିବ। ଆପଣ ଭାବୁଥିବେ ଆକ୍ସନ ତ ନେବି, ମତେ କାହିଁ ଜିନିଷ ନ ମିଳିବ। ବହୁତ ଲୋକ ଏମିତି ଅଛନ୍ତି, ବହୁତ ବ୍ୟକ୍ତି ଅଛନ୍ତି ଯୋଉମାନେ କି ଆକ୍ସନ କରୁଛନ୍ତି, ମାନେ କାମ କରୁଛନ୍ତି ତାଙ୍କ ସ୍ୱପ୍ନକୁ ନେଇ, କିନ୍ତୁ ତାଙ୍କର ଇଚ୍ଛା ପୂର୍ଣ୍ଣ ହେଇପାରୁନି। ସବୁଥରର କାରଣ ଅଛି। କିନ୍ତୁ ଯଦି ଆପଣ ସବୁବେଳେ ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି ଯଦି ଧନ୍ୟବାଦ ଜଣେଇବେ, ଭଗବାନ ଆପଣଙ୍କୁ ଖୁସିରେ ବହୁତ କିଛି ଦେଇଦେବ। ଭାବନ୍ତୁ, ଆପଣ ମନେକର ଅଛନ୍ତି ଜଣେ, ମାନେ ୟୁନିଭର୍ସଙ୍କ କଥା, ଆପଣ ଚାହାନ୍ତି ନା ଆପଣ ଜଣକୁ ଦଉଛନ୍ତି, ଜଣକୁ ଯାହା ଆପଣ ମନ ପସନ୍ଦରେ ଗୋଟେ ଗିଫ୍ଟ ଦେଲେ କି ଖାଇବାକୁ ଦେଲେ କି ଯାହା ବି ଦେଲେ, କିନ୍ତୁ ସେ ବ୍ୟକ୍ତି ଆପଣଙ୍କୁ ଧନ୍ୟବାଦ କହିବା ସତ୍ତ୍ୱେ କିଛି ନ କହି ଆପଣଙ୍କର ଓଲଟି ନିନ୍ଦା କରିବ, କଣ ଦେଇଛନ୍ତି କି? ତାହେଲେ ଆପଣଙ୍କୁ କଣ ତାକୁ ଆଉ ଅଧିକ ଦବାକୁ ଇଚ୍ଛା କରିବେ? ଆପଣଙ୍କ ମନ ହବ କି? ୟୁନିଭର୍ସ ସେମିତି। ୟୁନିଭର୍ସ ଆମକୁ କେତେ କଣ ଦେଇଛି, ଭଲ ଘର ଦେଇଛି, ଫ୍ୟାମିଲି ମେମ୍ବର୍ସ ଦେଇଛି, ଖାଇବାକୁ ଦଉଛି, ପଇସା ଛୋଟବେଳୁ ଦେଇଛି, ନ ଦେଇଥିଲେ ଆମେ କେମିତି ଏତେ ବଡ ହେଇପାରିଲେ? ଆମେ ପ୍ରତ୍ୟେକ ଜିନିଷ, ଯେତିକି ବି ଜିନିଷ ପାଇଛେ, ବହୁତ ବ୍ୟକ୍ତି ଅଛନ୍ତି ସେମାନେ ପାଇପାରୁନାହାନ୍ତି। ସେତିକି ଭାବି ଆମେ ଯଦି ୟୁନିଭର୍ସକୁ ଧନ୍ୟବାଦ ଦେବା, ଭଗବାନଙ୍କୁ ଧନ୍ୟବାଦ ଦେବା, ସେ ଖୁସି ହେଇଯିବେ ଆଉ ସେ ଆପଣଙ୍କୁ ଅଧିକ ଅଧିକ ଦେବେ। ଆପଣ ଯେମିତି, ଭଗବାନ ବି ସେମିତି। ଯଦି ଆପଣ ଅନ୍ୟକୁ ଦେବେନି, ସେ ଯଦି ଆପଣଙ୍କର ପ୍ରଶଂସା ନ କଲା, ଆପଣଙ୍କୁ ଧନ୍ୟବାଦ ନଦେଲା, ତାହେଲେ ଭଗବାନ କାହିଁକି ଦବ? ଥରେ ଭାବି ଦେଖନ୍ତୁ। ସବୁବେଳେ ରାତିରେ ଶୋଇଲା ପୂର୍ବରୁ, ଦିନରେ ଯେତେବେଳେ ଆପଣଙ୍କୁ ଯାହା ଯିଏ ଯାହା କହିଛି, ଯାହା ଇଏ କରିଛି, ତାଥିରୁ ପଜିଟିଭ ଜିନିଷକୁ ବାହାର କରି ଗୋଟେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ ଯେ ମତେ ଆଜି ଏଇଆ ଏଇଆ ଦେଇଥିବାରୁ thank you, ମୁଁ ସକାଳେ ପୁରା ସୁସ୍ଥରେ ଉଠି ପାରିଲି, thank you, ବହୁତ ଜିନିଷ ମତେ ଦେଇଛ ସେଥିପାଇଁ thank you. ମାନେ ଛୋଟବେଳୁ ମୁଁ ଏତେ ଜିନିଷ ପାଇ ଏତେ ବଡ ମଣିଷ ହେଇଛି, ସବୁବେଳେ ମାନେ ଭଲରେ ରହିପାରୁଛି, ଖାଇବାକୁ 3 ଟାଇମ ପାଇପାରୁଛି, ଭଲ ପୋଷାକ ପାଇପାରୁଛି, ସବୁ ପାଇଁ ଆପଣଙ୍କୁ ଧନ୍ୟବାଦ। ପୁରା ହୃଦୟରୁ ମନରୁ କୁହନ୍ତୁ। ଖାଲି କହିବାର ଅଛି ବୋଲି କହିଦେଲେ ହବନି, ସେଟା ଫିଲ୍ କରିବାକୁ ପଡିବ। ପ୍ରକୃତରେ ଭଗବାନ ମତେ ଦେଇଛନ୍ତି, ଏ ଜିନିଷ ଫିଲ୍ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଭାଇବ୍ରେସନ ଯେତେବେଳେ ଉଞ୍ଚା ହେଇଯିବ, ୟୁନିଭର୍ସ ଆପଣଙ୍କ ପାଇଁ ସବୁ ବାଟ ଖୋଲିଦବ। ପୁରା ଆପଣ ସ୍ଥିର ହେଇ ଯଦି ଜୀବନରେ ଜାଣିପାରୁନାହାନ୍ତି, ଆପଣ ଲକ୍ଷ୍ୟ ରଖିପାରୁନାହାନ୍ତି ମୁଁ କଣ କରିବି, ଶାନ୍ତ ହେଇ ବସନ୍ତୁ, ସ୍ଥିର ମନରେ ଭଗବାନଙ୍କୁ ପଚାରନ୍ତୁ କଣ ପାଇଁ ମତେ ଏ ଦୁନିଆକୁ ପଠେଇଛନ୍ତି, ପ୍ରକୃତରେ ମୋର ଲକ୍ଷ୍ୟ କଣ, ମୁଁ କଣ କରିପାରିବି, ମୋ ବାପା ମାଙ୍କୁ କଣ ଦେଇପାରିବି, ମୁଁ ସମାଜକୁ କଣ ଦେଇପାରିବି। ଆପଣଙ୍କ ପାଇଁ ବହୁତ ସୁଯୋଗ ଖୋଲିଦବ, ବହୁତ ବାଟ ଖୋଲିଦବ, ନୂଆ ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଏଇ ସବୁ ରହିଲା ପଜିଟିଭ ଭାବନା ଆପଣ ନିଜ ଭିତରେ ଆଣିଲେ, ନିଜକୁ ଚେଞ୍ଜ କରିପାରିଲେ ୟୁନିଭର୍ସ ଆପଣଙ୍କ କଥା ବି ଶୁଣିବ। ସେ କଣ ଏମିତି ଯେ କେବଳ ଅମ୍ବାନୀ କଥା ଶୁଣିବ, ମୋଦି କଥା ଶୁଣିବ, ଆମ କଥା ଶୁଣିବ ନାହିଁ? ସେମିତି ନାହିଁ। ସେ ସମସ୍ତଙ୍କ କଥା ଶୁଣିବେ। ସେ ଆମ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି। ତେଣୁ କେବଳ ଆମେ ମାଗିବା ଜାଣିନେ, ଭଗବାନଙ୍କୁ କହିବା ଜାଣିନେ, ଭଗବାନଙ୍କ ସହିତ କଥା ହେବା ଜାଣିନେ। ଯଦି ଆମେ କଥା ଠିକ ସେ ହବା, ତାଙ୍କୁ ଠିକ ଭାବରେ ତାଙ୍କ ସହିତ ସଂଯୋଗ କରିପାରିବା, ତାହେଲେ ଆମେ ବି ସବୁ ଜିନିଷ ପାଇପାରିବା। ଆସନ୍ତୁ ଆଜିର ଭିଡିଓ ବିଷୟରେ କଥା ହେବା। ପ୍ରକୃତରେ ଆଜିର ଟେକ୍ନିକ କଣ ଅଛି? ଆଜିର ଟେକ୍ନିକ ଅଛି ବ୍ରିଦିଂ ଟେକ୍ନିକ, ମାନେ ବ୍ରିଦିଂ ମ୍ୟାନିଫେଷ୍ଟେସନ। ଆପଣ କେମିତି ନିଶ୍ୱାସ ଦ୍ୱାରା ମ୍ୟାନିଫେଷ୍ଟ କରିପାରିବେ। ଆପଣ ସକାଳୁ କଣ କରିବେ, ବେଶୀ ନାହିଁ 5 ମିନିଟ ବାହାର କରନ୍ତୁ। ଯଦି ଫାଷ୍ଟରୁ 5 ମିନିଟ ଆପଣ କରିପାରିବେନି, 2-3 ମିନିଟ ହଉ, ଆପଣ କଣ କରିବେ, ନିଶ୍ୱାସକୁ ନେବେ, ଜୋରେ ଦୀର୍ଘ ନିଶ୍ୱାସ ନେବେ। ନିଶ୍ୱାସ ନେଇ ସାରିଲା ପରେ ନିଶ୍ୱାସକୁ ରୋକି ଦିଅନ୍ତୁ। ସେତେବେଳେ ମନ ଗୋଟେ ମାନେ ନିଜ ମନରେ ଦୋହରାନ୍ତୁ, କାହିଁକିନା ପାଟି ଖୋଲିଲେ ତ ଆପଣଙ୍କ ନିଶ୍ୱାସ ଯିବା ଆସିବା ହେଇଯିବ ନା, ସେଥିରେ ଆଉ ନିଶ୍ୱାସ ରହିବନି। କିନ୍ତୁ ନିଶ୍ୱାସକୁ ରୋକିକି ନିଜ ମନ ଭିତରେ ନିଜର ଇଚ୍ଛାଟାକୁ କୁହନ୍ତୁ। ଅର୍ଥାତ୍ ମନେକର ଆପଣ ଚାହୁଁଛନ୍ତି ଗୋଟେ ଜବ୍ ମ୍ୟାନିଫେଷ୍ଟେସନ ପାଇଁ, ଆପଣ ନିଶ୍ୱାସକୁ ରୋକି ଦେଇଥିବେ, ପୁରା ଦୀର୍ଘ ନିଶ୍ୱାସ ନେଇ ରୋକି ଦେଇଥିବେ, ମନ ଭିତରେ କହିବେ, ନିଜର ସବକନସିୟସ ମାଇଣ୍ଡକୁ କହିବେ, thank you ମତେ ମୋ ଡ୍ରିମ୍ ଜବ୍ ଦେଇଥିବାରୁ, କିମ୍ବା ଆପଣ ପର୍ଟିକୁଲାର ଯେଉଁ ଜବ୍ ଚାହୁଁଛନ୍ତି ତାର ନାଁ ନେଇ thank you. ମାନେ ଆପଣ ମାଇଣ୍ଡରେ, ସବକନସିୟସ ମାଇଣ୍ଡରେ ସେଟା ରହିଯିବ ଯେ ନା, ଇଏ କଣ ନିଶ୍ୱାସ ରୋକି ସାରିଲାଣି, ତାମାନେ ଆକୁ ଏଇଟା ଦବାକୁ ପଡିବ, ନା ପାଖରେ ଅଛି। ସେ ଆପଣଙ୍କ ସବକନସିୟସ ମାଇଣ୍ଡରେ ପୁରା ଫିଟ୍ ହେଇଯିବ ଯେ ଏଇଟା ଆପଣଙ୍କୁ ଅଲରେଡି ମିଳିସାରିଛି। ଯେତେବେଳେ ସବକନସିୟସ ମାଇଣ୍ଡ ଏଇଟାକୁ ଧରିଦବ, ତାପରେ ଆପଣ ପ୍ରତ୍ୟେକ ଜିନିଷକୁ ପାଇପାରିବେ। ଯୋଉ ଜିନିଷକୁ ଚାହୁଁଛନ୍ତି ସେ ଅଳ୍ପ ଦିନରେ ଆପଣଙ୍କୁ ମିଳିଯିବ। ଏଇଟା ମୋ ଗ୍ୟାରେଣ୍ଟି ଦେଇ କହୁଛି, କାହିଁକିନା ଏଇ ଟେକ୍ନିକ ୟୁଜ କରି ମୋର ବହୁତ କ୍ଲାଏଣ୍ଟ ଏଥିରେ ପଜିଟିଭ ଜିନିଷ ପାଇଛନ୍ତି। ତେଣୁ ଆପଣ ବି କରନ୍ତୁ। ଏମିତି 6-7 ଥର ନିଶ୍ୱାସ ନିଅନ୍ତୁ, ନିଜ ମନ ଭିତରେ କୁହନ୍ତୁ, ସବକନସିୟସ ମାଇଣ୍ଡରେ ଏଇଟା ଫିଟ୍ ହେଇଯିବ। ଆପଣଙ୍କ ଇଚ୍ଛା ଯେତେବେଳେ ସବକନସିୟସ ମାଇଣ୍ଡରେ ଫିଟ୍ ହେଇଯିବ, ତାହେଲେ ଆପଣଙ୍କ କାମ ନିଶ୍ଚିନ୍ତ ହେଇଯିବ। ଭାବନ୍ତୁ, ଜଣେ ଯେତେବେଳେ ପ୍ରଥମେ ଗାଡି ଚଲେଇବା ଶିଖେ, ସେ କଣ କରେ? କନସିୟସଲି ପୁରା ଗାଡିର ବ୍ରେକ୍ ସବୁ ଜିନିଷକୁ ମାନେ ଦି ହାତ ଧରିକି ହିଁ ଚଲଉଥିବ। କିନ୍ତୁ ଯେତେବେଳେ ସେ ଅଭ୍ୟାସ ହେଇଯିବ, ତାର ବାରମ୍ବାର ଚଲେଇକି ଅଭ୍ୟାସ ହେଇଯିବ, ସେ କଣ ଗୋଟେ ହାତ ଛଡେଇକି ଫୋନରେ ଗପି ପାରିବ, ଗୋଟେ ହାତ କାଢି ପାରିବ, ହଠାତ୍ କିଏ ଆସିଲେ ବ୍ରେକ୍ ମାରି ପାରିବ। କଣ ସେଟା ସବକନସିୟସ ମାଇଣ୍ଡରେ ତାର ଫିଟ୍ ହେଇଯାଇଛି। କିନ୍ତୁ ନୂଆ ନୂଆ ଚଲେଇଲା ବେଳେ ଯେତେବେଳେ ଜାଣିନଥାଏ, ଯେତେବେଳେ ମାଇଣ୍ଡ ପୁରା ମନ ରଖିଦବ ପ୍ରତ୍ୟେକ ଜିନିଷ, ତାକୁ ଆଉ କିଛି ମାନେ ଡର ଲାଗିବନି। ସେ ତାର ମନକୁ ମନ ଅଟୋମେଟିକ, ଆପଣଙ୍କ ଧ୍ୟାନ ନଥିବ, ଆପଣ କନସିୟସ ନଥିବେ, କିନ୍ତୁ ସବକନସିୟସ ମାଇଣ୍ଡ ଆପଣଙ୍କର କାମ କରି ଚାଲିଥିବ। ଥରେ ଯଦି ଗୋଟେ ଜିନିଷ ସବକନସିୟସ ମାଇଣ୍ଡ ଭିତରେ ପଶିଗଲା, ସେ ତାର ଅଟୋମେଟିକ କାମ କରିବ, ଆପଣଙ୍କୁ ଭଲ ରେଜଲ୍ଟ ଦବ। ତ ଏଇଟା ହଉଛି ଟେକ୍ନିକ। ଆପଣ ଯଦି ଏଇ ଟେକ୍ନିକ କରିବେ, ଆପଣଙ୍କୁ ବଢିଆ ରେଜଲ୍ଟ ମିଳିବ, ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଥରେ କିନ୍ତୁ ବିଶ୍ୱାସ ରଖିବେ, ତାହା ପୂର୍ବରୁ ନିଜର ମାନେ ଓରାଟାକୁ ଠିକ ରଖିବେ, ଭାଇବ୍ରେସନକୁ ଠିକ ରଖିବେ, ସବୁବେଳେ ପଜିଟିଭଲି ରହିବେ, ତାହେଲେ ଆପଣ ସବୁ ଜିନିଷ ପାଇପାରିବେ। ଖାଲି ଟେକ୍ନିକ କରିଦେବେ ଆଉ ସବୁ ଜିନିଷ ଛାଡ଼ିଦେବେ, ସେଇଟା ନୁହଁ। ଆପଣଙ୍କୁ କର୍ମ ବି କରିବାକୁ ପଡିବ, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାକୁ ପଡିବ, ଭଗବାନଙ୍କୁ ଗ୍ରାଟିଟ୍ୟୁଡ ଜଣେଇବାକୁ ପଡିବ, ଧନ୍ୟବାଦ ଦେବାକୁ ପଡିବ, ପ୍ରତ୍ୟେକ ଲୋକଙ୍କୁ ଭଲ ବ୍ୟବହାର କରିବାକୁ ପଡିବ। ଏସବୁ ଦ୍ଵାରା ହିଁ ଆପଣ ସବୁ ଜିନିଷ ପାଇପାରିବେ। ଏହିପରି ଥରେ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ସ୍ୱପ୍ନ ନିଶ୍ଚିନ୍ତ ପୂର୍ଣ୍ଣ ହବ। ଏଇ ବ୍ରିଦିଂ ଏକ୍ସରସାଇଜ ବହୁତ ପାୱାରଫୁଲ, କାହିଁକି ନା ଏଥିରେ ଆମ ନିଶ୍ୱାସଟା ରୋକି ହେଇକି ରହିଥାଏ। ସବକନସିୟସ ମାଇଣ୍ଡ ଭାବିବ ମାନେ ୟାର ସ୍ୱପ୍ନଟା ଏତେ ଜରୁରୀ ଯେ ସେ ତା ନିଜ ଜୀବନକୁ ବି ବାଜି ଲଗେଇ ଦଉଛି, ତେଣୁ ଆପଣଙ୍କୁ ସେ ଜିନିଷ ଯେମିତି ହେଲେ ସେ ଦେଇଦବ, ବହୁତ ଜଲ୍ଦି ଦେଇଦବ। ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଦୁନିଆରେ ପ୍ରତ୍ୟେକ ଜିନିଷର ମୂଲ୍ୟ ଅଛି। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। ମନେକର ଭାବନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି, ଆମେ ଗୋଟେ ସବୁଠୁ ମର୍ସିଡିଜ ମନେକର ଗାଡି ନିଅନ୍ତୁ, ଦାମୀ ଗାଡି। ସେ ଗାଡିର ଯଦି ଗୋଟେ ଚକା ଖରାପ ହେଇଗଲା, କଣ ସେ ଗାଡି ଚାଲିପାରିବ? ଭାବନ୍ତୁ, ଏତେ ଦାମୀ ଗାଡି, କିନ୍ତୁ ସାମାନ୍ୟ ଗୋଟେ ଚକା ଯଦି ଖରାପ ହେଇଯିବ, ସେ ଗାଡି ଚାଲିପାରିବ ନାହିଁ। ତାହେଲେ ଏଥିରୁ ଆପଣଙ୍କୁ କଣ ଶିକ୍ଷା ମିଳିଲା? ପ୍ରତ୍ୟେକ ଜିନିଷର ମୂଲ୍ୟ ଅଛି, ସମସ୍ତଙ୍କର ଅଲଗା ଅଲଗା ମୂଲ୍ୟ ଅଛି। ମାନେ ସାମାନ୍ୟ ଚକା ବିନା ଏତେ ଟଙ୍କାର ଗାଡି ଚାଲିପାରିବନି। ତ ଆପଣଙ୍କର ବି ଭ୍ୟାଲୁ ଅଛି, ଆପଣଙ୍କର ବି ମୂଲ୍ୟ ଅଛି। ଭଗବାନ ଆପଣଙ୍କୁ ଛାଡିଛନ୍ତି କିଛି କାମ ପାଇଁ, ସେ କାମକୁ ଧରି ନିଅନ୍ତୁ ଏବଂ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। କିଛି ନହେଲେ ଆପଣ ଆପଣଙ୍କ ବାପା ମାଙ୍କ ମାନେ ବାପା ମାଙ୍କୁ ଗୋଟେ ଭଲ ଲାଇଫ ଦେଇପାରିବେ। ବହୁତ ଲୋକ କହନ୍ତି, ମୋ ବାପା ମୋ ପାଇଁ କଣ କରିଛନ୍ତି କି? କିନ୍ତୁ ଭଗବାନ ରାମ ଆଗରୁ କଣ ଶିକ୍ଷା ଆମକୁ ଦେଇଥିଲେ? ସେ ଭଗବାନ ହିଁ ଆସିକି ତାଙ୍କର ରାଜ ଅଭିଷେକ ଥିଲା, କିନ୍ତୁ ସେ ତାଙ୍କ ବାପାଙ୍କ କଥା ରଖିବା ପାଇଁ 14 ବର୍ଷ ବନବାସ କଲେ। କିନ୍ତୁ ଆଜିକାଲିକା ଛୁଆ, ବାପା ଆମ ପାଇଁ କଣ କରିଛନ୍ତି କି? ଜନ୍ମ ଦେଇଛନ୍ତି, ସେଇଟା ତ ସବୁଠୁ ବଡ କଥା। ତାଙ୍କର କର୍ତ୍ତବ୍ୟ ଅଛି, ସେ କରିବେ, କିନ୍ତୁ ତମ କର୍ତ୍ତବ୍ୟ କଣ? ତମେ ସାମ୍ନା ବାଲାର କର୍ତ୍ତବ୍ୟ କାହିଁ ଦେଖୁଛ? ଏସବୁ ଟିକେ ଟିକେ ଜିନିଷ ଆମ ଜୀବନରେ ବହୁତ ଇମ୍ପାକ୍ଟ ପକାଏ। ଆମେ ସବୁବେଳେ ସମସ୍ତଙ୍କ ପ୍ରତି ଗ୍ରାଟିଟ୍ୟୁଡ ଦେଖେଇବା। ମା ଆମକୁ ଜନ୍ମ ଦେଇଛନ୍ତି, ତାଠୁ ଆଉ ବଡ କଣ? ଯେତିକି ଦେଇଛନ୍ତି ଯଦି ସେତିକିର ଆମେ ଭ୍ୟାଲୁ ନ ରଖିବା ତାଙ୍କ ପାଇଁ, ସେତିକିର ତାଙ୍କ ପାଇଁ ଆମେ କଣ କରିପାରିବା ସେ ଜିନିଷ ନ ରଖିବା, ଖାଲି ଲାଇଫରେ ଖାଇ ପିଇ ଶୋଇବା, ଏନ୍ଜୟ କରିବା, ସେଇଟା ନୁହେଁ, ଠିକ ଜୀବନ ନୁହେଁ। ଲାଇଫରେ କିଛି ଏମ୍ ରଖନ୍ତୁ, ତାକୁ ଫୁଲଫିଲ କରନ୍ତୁ, ଗରିବ ଲୋକମାନଙ୍କୁ ହେଲ୍ପ କରନ୍ତୁ, ଏସବୁ ଜିନିଷ କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ଆପଣମାନେ ଆଜିଠାରୁ ଏହି ସବୁ ଟେକ୍ନିକ ୟୁଜ କରନ୍ତୁ, ଆପଣଙ୍କ ଇଚ୍ଛା ବି ପୂର୍ଣ୍ଣ ହେଇଯିବ, ଆପଣ ବି ପ୍ରତ୍ୟେକ ଜିନିଷ ପାଇପାରିବେ। କେବଳ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସମସ୍ତଙ୍କ ହୃଦୟରେ ଭଗବାନ ଭାବି ଶାନ୍ତ ସ୍ଥିର ହେଇ କେବଳ ନିଜ ଲକ୍ଷ୍ୟ ଉପରେ ଫୋକସ କରି କାମ କରିଚାଲନ୍ତୁ, ଦେଖିବେ ଭଗବାନ ଆପଣଙ୍କ ସମସ୍ତ ସ୍ୱପ୍ନ ପୂର୍ଣ୍ଣ କରିବ। ଆପଣ ଏହି ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା। ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନ ପୂର୍ଣ୍ଣ ହେଉ। ଜୟ ସିୟାରାମ।